ମନ୍ଦିର ମାଳିନୀ ଭୁବନେଶ୍ୱର। ଏହି ସହରର ଅନେକ ପ୍ରାଚୀନ ମନ୍ଦିର ମଧ୍ୟରେ ଲିଙ୍ଗରାଜ ମନ୍ଦିର ଅନ୍ୟତମ। ଏହା ଏକବିଂଶ ଶତାବ୍ଦୀରେ ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା ବୋଲି ଇତିହାସ ତାର ପ୍ରମାଣ ଦିଏ। ଆସନ୍ତୁ ଲିଙ୍ଗରାଜ ମନ୍ଦିରର କିଛି ସ୍ୱତନ୍ତ୍ରତା ବିଷୟରେ ଜାଣିବା। ଭୁବନେଶ୍ୱରର ସବୁଠାରୁ ବଡ଼ ମନ୍ଦିର ଲିଙ୍ଗରାଜ ମନ୍ଦିର। ଏହି ମନ୍ଦିରର ଉଚ୍ଚତା 180 ଫୁଟ। ଏହାର ପରିସରରେ 150ଟି ଛୋଟ ବଡ଼ ମନ୍ଦିର ରହିଛି। ମନ୍ଦିରର ଏକ ଅଂଶ ଷଷ୍ଠ ଶତାବ୍ଦୀରେ ନିର୍ମିତ ହୋଇଥିବାସ୍ଥଳେ ଅବଶିଷ୍ଟ ଅନ୍ୟ ଅଂଶଗୁଡ଼ିକ ଏକାଦଶ ଶତାବ୍ଦୀରେ ସମ୍ପୂର୍ଣ୍ଣ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଲିଙ୍ଗରାଜ ମନ୍ଦିର ନିକଟରେ ଅବସ୍ଥିତ ବିନ୍ଦୁସାଗର ପୋଖରୀ। ବିନ୍ଦୁସାଗର ପୋଖରୀର ଜଳ ଭାରତର ଏକ ପ୍ରମୁଖ ନଦୀରୁ ମାଟି ତଳେ ଝରଣା ଭଳି ଝରିକି ଆସିଥାଏ ବୋଲି ବିଶ୍ୱାସ କରାଯାଏ। ମନ୍ଦିରର ଗମ୍ବୁଜ ଏତେ ବଡ଼ ଓ ତୀକ୍ଷ୍ଣ ଯେ ଏହା ବହୁ ଦୂରରୁ ଦୃଶ୍ୟମାନ ହୁଏ। ଲିଙ୍ଗରାଜ ମନ୍ଦିରରେ ଏକ ସ୍ୱତନ୍ତ୍ରତା ରହିଛି। ଏହି ମନ୍ଦିର ବୌଦ୍ଧିକ, ତାନ୍ତ୍ରିକ ଓ ବୈଦିକ ପରମ୍ପରାର ମିଶ୍ରଣ ଦେଖିବାକୁ ମିଳେ। ମନ୍ଦିରରେ ଲିଙ୍ଗରାଜଙ୍କ ପ୍ରତିମୂର୍ତ୍ତି ରହିଛି। ଦିନରେ ଅନେକ ଥର ମହାସ୍ନାନ କରାଯାଏ ଲିଙ୍ଗରାଜଙ୍କୁ। ମହାସ୍ନାନ ପରେ ଚନ୍ଦନ, ପୁଷ୍ପ ଓ ନୂଆ ବସ୍ତ୍ର ପରିଧାନ କରାଯାଏ। ସାଧାରଣତଃ ଶିବ ମନ୍ଦିରରେ ଦିଆଯାଉଥିବା ଫୁଲ ମଧ୍ୟରୁ ଗୋଟିଏ ହେଉଛି ହେମଲକ୍। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଫୁଲ ଲିଙ୍ଗରାଜ ମନ୍ଦିରରେ ଚଢ଼ାଯାଏ ନାହିଁ। ଏହା ପରିବର୍ତ୍ତେ ବେଲପତ୍ର ଏବଂ ତୁଳସୀ ପତ୍ର ଲିଙ୍ଗରାଜଙ୍କୁ ଚଢ଼ାଯାଏ। ପ୍ରତିଦିନ ମନ୍ଦିରରେ ପ୍ରସାଦ ଅର୍ପଣ କରାଯାଏ। ଓଡ଼ିଆ ନବବର୍ଷ ଅର୍ଥାତ୍ ପଣା ସଂକ୍ରାନ୍ତି ଦିନ ପ୍ରଭୁଙ୍କୁ ଭାଙ୍ଗ ଭୋଗ ଲାଗି କରାଯାଏ। ଭଗବାନ ଶିବଙ୍କୁ ଭୋଗ ଅର୍ପଣ କରାଯିବା ପରେ ଏହି ମହାପ୍ରସାଦକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟାଯାଏ। ବର୍ତ୍ତମାନ ମନ୍ଦିରଟି ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ଦ୍ୱାରା ପରିଚାଳିତ। ସେବାୟତମାନେ ପ୍ରତିଦିନ ସମସ୍ତ ନୀତିକାନ୍ତି ନିର୍ବାହ କରନ୍ତି। ମନ୍ଦିରକୁ ପ୍ରତିଦିନ 6000ରୁ ଅଧିକ ପରିଦର୍ଶକ ଆସିଥାନ୍ତି। ଶିବରାତ୍ରି ଏବଂ ଅନ୍ୟାନ୍ୟ ବଡ଼ ପର୍ବ ସମୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ।